ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ତେଣୁ ଯେ ପର୍ଯ୍ୟନ୍ତ ଦିଆହେଇନି, ସେ ପର୍ଯ୍ୟନ୍ତ ସବୁ ପ୍ରକାର ପୋର୍ଟାଲରେ ପଡ଼ି ରହିଛି, ତାକୁ ତୁରନ୍ତ ଯାଞ୍ଚ କରି ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟାକି ଆପଣମାନେ ଜାଣିଛନ୍ତି, 5000 ଟଙ୍କା ଲେଖାଏଁ ବାର୍ଷିକ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ଆବେଦନର ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ଗୁରୁତ୍ୱ ଦେବାକୁ ସେଠାରେ କହିଛନ୍ତି। ତେଣୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଅନୁସୂଚିତ ଜନଜାତି ନବମ ଓ ଏକାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ମାୟା ଲଗେଇ ଭୁଲିଗଲେ ବାବୁ, ସ୍କୁଲକୁ ପୋଷ୍ୟ ଗ୍ରହଣ କରିଥିଲେ, ପଚାରିଲେନି। ତ ଦେଖନ୍ତୁ, ଆର୍ ବାଲକୃଷ୍ଣନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ପରାମର୍ଶଦାତା ଥିଲେ। ବିଜେଡ଼ି ଶାସନରେ ତାଙ୍କର ଅଖଣ୍ଡ କ୍ଷମତା ଥିଲା। ହେଲେ ମୋ ସ୍କୁଲ ଅଭିଯାନରେ ସେ ପୋଷ୍ୟ ଗ୍ରହଣ କରିଥିବା ତିନୋଟି ସ୍କୁଲକୁ ଗୋଟିଏ ବି ସ୍କୁଲରେ ବିକାଶ ହେଲାନି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଯେତେବେଳେ ପ୍ରଥମେ ଆଇଏଏସ୍ ଅଧିକାରୀମାନେ ସ୍କୁଲଗୁଡ଼ିକୁ ପୋଷ୍ୟ ଗ୍ରହଣ କରିବେ ବୋଲି ଘୋଷଣା କଲେ, ସେତେବେଳେ ଶ୍ରୀ ବାଲକୃଷ୍ଣନ ତୁରନ୍ତ ନବୀନଙ୍କ ବାପା ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥାନକୁ ବାଛିଦେଲେ। ଗଞ୍ଜାମ ଜିଲ୍ଲାର ବେଲମୁଣ୍ଡା ବ୍ଲକର ଘୁମସରା ନୂଆଗାଁର ଡକ୍ଟର ସଦାନନ୍ଦ ତ୍ରିପାଠୀ ବିଦ୍ୟାପୀଠକୁ ପୋଷ୍ୟ ଗ୍ରହଣ କରିବାର ବୋଲି ଘୋଷଣା କରିଦେଇଥିଲେ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏହି ପୋଷ୍ୟ ସ୍କୁଲ ଅଭିଯାନ ଆରମ୍ଭ ହୋଇଥିଲା, ତାହା ହିଁ ବାଲକୃଷ୍ଣଙ୍କ ପୂରଣ କଲେ ନାହିଁ। କେବଳ ଏହି ସ୍କୁଲ ନୁହେଁ, ପୋଷ୍ୟ ଗ୍ରହଣ କରିଥିବା ଯାଜପୁର ଜିଲ୍ଲା ସ୍କୁଲ, ଯାଜପୁରରେ ମହତାବ ହାଇସ୍କୁଲ, ମଙ୍ଗଳପୁରର ଅବସ୍ଥା ବି ସମାନ। ଏହି ସ୍କୁଲର ବିକାଶ ବାବୁ ବାଲକୃଷ୍ଣନ କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ବର୍ତ୍ତମାନ ତାହା ପ୍ରଶ୍ନବାଚୀ ହୋଇ ରହିଯାଇଛି। ଯେଭଳି ଅବସ୍ଥାରେ ସ୍କୁଲଟି ଥିଲା, ସେଇଭଳି ଅବସ୍ଥାରେ ସ୍କୁଲଟି ରହିଛି। ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ଏଥିରୁ ଯାହା ଜଣାଗଲା, ତାହା କେବେ ପୂରଣ ହୁଏ ନାହିଁ। ଏଠାରେ ସ୍ପଷ୍ଟ ଉଲ୍ଲେଖିତ ହେଉଛି। ପରବର୍ତ୍ତୀ ସମୟରେ ଏଇ ମିଡ଼ିଆ ମାଧ୍ୟମରେ କ'ଣ ସେ ଜାଣିବେ, କ'ଣ ତା'ର ପଦକ୍ଷେପ ନେବେ, ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ଆପଣମାନଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଡ୍ୟୁଟିରେ ଅବହେଳା କଲେ 15 ଦିନରେ କାର୍ଯ୍ୟାନୁଷ୍ଠାନ। ତ ରାଜସ୍ୱ ବିଭାଗର ତାଗିଦ ଅଛି। ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ତାଗିଦ କରିଛି, ଡ୍ୟୁଟିରେ ଅବହେଳା କଲେ 15 ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ସମସ୍ତ ଜିଲ୍ଲାପାଳଙ୍କ ରାଜସ୍ୱ ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଗ୍ରାଉଣ୍ଡରେ ଥିବା କିଛି ବିଭାଗୀୟ ଅଧିକାରୀ ଲୋକଙ୍କୁ ସେବା ଦେବାରେ ଆଳରେ ଅବହେଳା କରୁଛନ୍ତି। ଅଭିଯୋଗ ଗ୍ରାଉଣ୍ଡ ସ୍ତରରେ ସମାଧାନ କରୁନାହାନ୍ତି, ଯେଉଁଥିପାଇଁ ଲୋକମାନେ ଉପର ସ୍ତରକୁ ଏମିତି ଭୁବନେଶ୍ୱର ଯାଇ ଆସିବାକୁ ପଡ଼ୁଛି। ଏହାଦ୍ୱାରା ଲୋକମାନଙ୍କ ଉପରେ ଆର୍ଥିକ ଚାପ ଏବଂ କଷ୍ଟ ସହିବାକୁ ପଡ଼ୁଛି। ଏହା ବି ନଜରକୁ ଆସିଛି ଯେ ସମାଧାନ ପାଇଁ ଲୋକମାନେ ଦେଉଥିବା ଅଭିଯୋଗ ବିନା ଶୁଣାଣିରେ ନିୟମିତ ପ୍ରକ୍ରିୟାରେ ଖାରଜ ହେଉଛି। ଗ୍ରାଉଣ୍ଡରେ ଥିବା ଫିଲ୍ଡ ଅଧିକାରୀ ଉତ୍ତରଦାୟିତ୍ୱ ନେଉନଥିବାରୁ ଏହି ସମସ୍ୟା ହେଉଛି। ଆଉ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଉପରିସ୍ଥ ଅଧିକାରୀ ନେଇନାହାନ୍ତି ବୋଲି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏଣିକି ଏମିତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ 15 ଦିନ ଭିତରେ ଶୃଙ୍ଖଳାଗତ ପ୍ରୋସିଡ଼ିଂ ଆରମ୍ଭ ହୋଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କୁହାଯାଇଛି। ତେଣୁ ଏହା ଗୋଟିଏ ଭଲ ପଦକ୍ଷେପ କୁହାଯାଇଛି, ଯେଉଁଠି ସାଧାରଣ ଲୋକମାନେ ତଳ ସ୍ତରରେ ତାଙ୍କର କାର୍ଯ୍ୟ ସମାଧାନ କରିବା କଥା, ତଳିଆ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ତାଙ୍କୁ ଅବହେଳା କରୁଛନ୍ତି, ଯେଉଁଥିପାଇଁ କି ସେମାନେ ବାଧ୍ୟ ହୋଇ ଉପରିସ୍ଥ ଅଫିସରଙ୍କ ନିକଟକୁ ଯାଉଛନ୍ତି। ଏମିତିକି ହେଡ଼କ୍ୱାର୍ଟର, ସମସ୍ତ ହେଡ଼କ୍ୱାର୍ଟରକୁ ଯିବା ପାଇଁ ମଧ୍ୟ ପଛଉନାହାନ୍ତି। କାହିଁକି ନା ଯେହେତୁ ସେମାନେ ହାରାସମେଣ୍ଟ ହେଉଛନ୍ତି, ତାଙ୍କର କୌଣସି କାର୍ଯ୍ୟ ସମାଧାନ ହେଉନି, ସେ ଯିବାଟା ସ୍ୱାଭାବିକ। ତେଣୁ ଏଭଳି ଆଦୌ କରନ୍ତୁ ନାହିଁ। ଏ ଭିଡ଼ିଓଟିକୁ ଦେଖିଲେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଉପରିସ୍ଥ ଅଫିସର ବନ୍ଧୁମାନେ ଅଛନ୍ତି, ସେମାନେ ତୁରନ୍ତ ସୁଧୁରି ଯାଆନ୍ତୁ। ଜିରୋ ଗ୍ରାଉଣ୍ଡରେ ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଉପର ଲେବୁଲକୁ ସେମାନେ ପଠାଇ ଦିଅନ୍ତୁ ନାହିଁ। ତେଣୁ ଏହା ସରକାରଙ୍କର ଦୃଢ଼ ଚିଠି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଆନ୍ଦୋଳନ, ସରକାରୀ ବିଦ୍ୟାଳୟର ଅଚଳାବସ୍ଥା। ଥିଲାବାଲା ପୁଅ ପଢ଼ୁଛନ୍ତି, ନଥିଲାବାଲାଙ୍କ ପାଠପଢ଼ା ଠପ୍। ନିଶ୍ଚିତ ଭାବରେ ଆମେ ବାରମ୍ବାର ନ୍ୟୁଜ୍ଟି ପ୍ରଚାର କରୁଛେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆବେଦନ ନିଆଁ ବ୍ୟାପୁଥିଲା ବେଳେ ବିଭିନ୍ନ ସରକାରୀ ବିଦ୍ୟାଳୟର ଅଚଳାବସ୍ଥା ସୃଷ୍ଟି ହୋଇଛି। ଶୁକ୍ରବାର ବିଦ୍ୟାଳୟ ଖୋଲିଥିଲେ ମଧ୍ୟ ଅଚଳାବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାଭିତ୍ତିକ ନିଯୁକ୍ତି ସମର୍ଥନ କରିବା ସହ ଏବେ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟ ପଠାଉନଥିବା କାରଣରୁ ପାଠପଢ଼ା ଠପ୍ ହୋଇଛି। ଅନ୍ୟପକ୍ଷରେ ପରିସଂଖ୍ୟାନ ଅନୁଯାୟୀ ସରକାରୀ ଅଧିକାରୀ ଓ ବଡ଼ବଡ଼ିଆଙ୍କ ପରିବାର ପିଲା ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିଲା ବେଳେ ସେମାନଙ୍କ ପାଠପଢ଼ା ବ୍ୟାହତ ହୋଇନାହିଁ। କେବଳ ସରକାରୀ ବିଦ୍ୟାଳୟରେ ପାଠ ପରିବାର ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖ ଆଉ ପରିତାପର କଥା। ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କର କିଏ ଶିକ୍ଷକ ଆସିଲେ କେତେ, ନ ଆସିଲେ କେତେ, ତାଙ୍କ ପିଲା ପାଠ ପଢ଼ିବାକୁ ତାଙ୍କର ଦାୟିତ୍ୱ। ତେଣୁ ଏଇଭଳି ଯେଉଁ ମନୋଭାବ କରି ଆମେ ବାରମ୍ବାର ପ୍ରଚାର ପ୍ରସାର କରୁଛେ, ସରକାରଙ୍କର ସହିତ ସରକାର ଏଥିରେ ଦୃଷ୍ଟିକ୍ଷେପଣ କରିବା କଥା, ସେମାନଙ୍କୁ ଡାକି ତାଙ୍କର ସମାଧାନ କରିବା କଥା। ଏମିତି ବିଦ୍ୟାଳୟ ବାରମ୍ବାର ବନ୍ଦ ହେଲେ କୋମଳମତି ଶିଶୁମାନଙ୍କର ଶିକ୍ଷାରୁ ବଞ୍ଚିତ ହେବେ। ତେଣୁ ଆଜି ଦେଖନ୍ତୁ, ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ସ୍ୱର ଉତ୍ତୋଳନ କରିବେ, ସରକାର ବୁଝୁନାହାନ୍ତି କି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଏଭଳି ବି କରିବା ଆଦୌ ଠିକ୍ ନୁହେଁ। ଯେତେବେଳେ ଯେଉଁ କାର୍ଯ୍ୟଟି କରିବା କଥା ସେତେବେଳେ ନିଶ୍ଚିତ ଭାବରେ କରନ୍ତୁ, ଆଉ ସେତେବେଳେ ନ କରି ନେଡ଼ିଗୁଡ଼ କଉଣିକି ବୋଇ ସାରିଲା ପରେ ଏଇ କାର୍ଯ୍ୟକ୍ରମ କଲେ କିଛି ଲାଭ ହେବ ନାହିଁ କି ହେଉ ବି ନାହିଁ। ସାଧାରଣ ଲୋକର ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି, ନିରୀହ କୋମଳମତି ଶିଶୁମାନେ ଅଛନ୍ତି, ସେମାନେ ଏଠି ବଳି ପଡ଼ୁଛନ୍ତି, ତାଙ୍କର ପାଠପଢ଼ା ବ୍ୟାହତ ହେଉଛି। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଗୁରୁତ୍ୱର ସହ ନେବାର ସମୟ ଆସିସାରିଛି। ତେଣୁ ଏହାକୁ ବଡ଼ ଗୁରୁତ୍ୱର ଭାବରେ ନେବାର ପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମୁଖ୍ୟ ସଚିବଙ୍କର ସ୍ଥିତି ସମୀକ୍ଷା, କର୍ମଚାରୀଙ୍କର ଛୁଟି ବାତିଲ। ତ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ମନୋଜ ଆହୁଜା, ସ୍ୱତନ୍ତ୍ର ରିଲିଫ କମିଶନ କାର୍ଯ୍ୟାଳୟରେ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ବାତ୍ୟାର ସ୍ଥିତି ଉପୁଜିଲେ ରାଜ୍ୟ ସରକାର ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଅଫିସ ଖୋଲା ରହିବ, କେହି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ, ଯାହାକି ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ସମସ୍ତ ଡିପାର୍ଟମେଣ୍ଟକୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉତ୍ତର ଖାତା ଅଭିଭାବକ ଦେଖିବା ବାଧ୍ୟତାମୂଳକ। ଏହା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉତ୍ତର ଖାତା ଅଭିଭାବକ ଦେଖିବା ବାଧ୍ୟତାମୂଳକ। ଶିକ୍ଷାରେ ଉତ୍କର୍ଷତା ଆଣିବା ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ହେଉଥିଲା ବେଳେ ଏଣିକି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ଓ ଦକ୍ଷତା ସମ୍ପର୍କରେ ଅଭିଭାବକମାନେ ସିଧାସଳଖ ଅବଗତ ହୋଇପାରିବେ। ପୂର୍ବରୁ ପରୀକ୍ଷା ଖାତା କେବଳ ପରୀକ୍ଷାର୍ଥୀଙ୍କୁ ଦେଖିବାକୁ ମିଳୁଥିଲା ବେଳେ ବାର୍ଷିକ ପରୀକ୍ଷା ଫଳାଫଳ ଅଭିଭାବକମାନେ ଦେଖିପାରୁନଥିଲେ। ମାତ୍ର ଘରୋଇ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉଭୟ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷା ଉତ୍ତର ଖାତା ଅଭିଭାବକଙ୍କ ନିକଟକୁ ପଠାଯାଉଥିଲା, ଯାହାଫଳରେ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ଓ ବିଷୟଭିତ୍ତିକ ଜ୍ଞାନ ସମ୍ପର୍କରେ ଅଭିଭାବକମାନେ ଜାଣିପାରୁଥିଲେ ଆଉ ସେ ବିଷୟରେ ପିଲାମାନଙ୍କୁ ଦୁର୍ବଳ ଥିବା ସେଥିଲାଗି ଅଭିଭାବକମାନେ ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ମାତ୍ର ଏହି ଉତ୍ତର ଖାତା ଅଭିଭାବକମାନେ ଦେଖାଇବା ବ୍ୟବସ୍ଥା ସରକାରୀ ସ୍କୁଲଗୁଡ଼ିକରେ ନଥିଲା। ଅଷ୍ଟମ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଉତ୍ତର ଖାତା ଏବଂ ଦଶମ ଶ୍ରେଣୀର ଟେଷ୍ଟ ପରୀକ୍ଷାର ଉତ୍ତର ଖାତା ଅଭିଭାବକମାନେ ଦେଖିପାରିବେ। କେଉଁ ବିଷୟରେ କେତେ ମାର୍କ ରଖିଲେ, ପିଲା କ'ଣ କ'ଣ ଦୁର୍ବଳ ଅଛି, ତାହାକୁ ସେମାନେ ଜାଣିପାରିବେ, ତାଙ୍କର ହସ୍ତାକ୍ଷର ମଧ୍ୟ ଦେଖିପାରିବେ। ତେଣୁ ତାପରେ ସଚେତନ ହେବେ ଆଉ ପାଠ ପଢ଼ିବା ପାଇଁ କିଭଳି ଭାବରେ କେଉଁ ପରିସ୍ଥିତିରେ କରାଯିବ ତାହା ସେ କୌଶଳଟି ଅବଲମ୍ବନ କରିବେ, ଯାହାକି ଆଗକୁ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଉନ୍ନତି ହେବ। ତ ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିବା ଅନୁଯାୟୀ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଘରୋଇ ସ୍କୁଲ ଅପେକ୍ଷା ଭଲ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ମାତ୍ର କିଛି ଅଭିଭାବକ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନକୁ ଦାୟୀ କରୁଥିଲା ବେଳେ ଅଭିଯୋଗ ବିଭାଗକୁ ଆସୁଛି, ପରୀକ୍ଷାରେ ପିଲାମାନେ କାହିଁକି କମ୍ ମାର୍କ ରଖୁଛନ୍ତି ଏ ସମ୍ପର୍କରେ ଅଭିଭାବକମାନେ ଜାଣିପାରୁନଥିବା ବେଳେ ଅନେକ କ୍ଷେତ୍ରରେ ସ୍କୁଲ ପକ୍ଷରୁ ଅଭିଭାବକଙ୍କୁ ସୂଚନା ଦିଆଯାଇନଥାଏ। ତେଣୁ ଏହା ଗୋଟେ କାର୍ଯ୍ୟକ୍ଷମ କରିବା ପାଇଁ ଜୋରଦାର ଅର୍ଡ଼ର ଆସିସାରିଛି। ତେଣୁ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଉତ୍ତର ଖାତା ଅଭିଭାବକମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of Agriculture and Farmer Empowerment, ତ ଭୁବନେଶ୍ୱର ଅଫିସ ଅର୍ଡ଼ର ଅଛି 22042। ତ କ'ଣ ଅଛି ଦେଖିବା। The Relief Commissioner, Odisha, all sorts of leaves availed by the officer and staffs of his department here as cancelled view impending cyclonic storm likely to affected Odisha. The all officers hereby direct to not leave official headquarters till 25 October 2024 and remaining alert with the mobile phone switched on round of the clock and report for duty and when required within short notice. ତ କେବେ ମୋବାଇଲ ସୁଇଚ୍ ଅଫ୍ କରିବେ ନାହିଁ, ସବୁବେଳେ ମୋବାଇଲଟିକୁ ଆଲର୍ଟ ରଖିଥିବେ, ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ହେଡ଼କ୍ୱାର୍ଟର ରହିବା ପାଇଁ ପଡ଼ିବ 25 ଅକ୍ଟୋବର ପର୍ଯ୍ୟନ୍ତ, ଯାହାକି ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଏଠାରେ Government of Odisha, Department of Agriculture and Farmers Empowerment office order କରିଛନ୍ତି। ସମସ୍ତେ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା, ସଂଗ୍ରାମ ଜାରି ରଖିବା, କିଭଳି ଭାବରେ ବାତ୍ୟାକୁ ଆମେ ମୁକାବିଲା କରିବା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଦାନା ପାଇଁ ପ୍ରବଳ ବର୍ଷିବ, 24ରେ ଉପକୂଳ ଛୁଇଁବ ବାତ୍ୟା, 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍। ମଧ୍ୟମ ଧରଣର ବାତ୍ୟା ହେବ, ପବନର ବେଗ 100ରୁ 120 କିଲୋମିଟର ବେଗ ରହିବ। ତେଣୁ ବାତ୍ୟା ଯେତିକି ନ ହେବ, ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳ ଅଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷିବ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। 25 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, କାହିଁକି ନା ସମୁଦ୍ର ଅଶାନ୍ତ ରହିବ। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଫେରିବାକୁ ପରାମର୍ଶ। କେଉଁଠି ପ୍ରବଳ ବର୍ଷିବ ଏଠାରେ ଦେଖନ୍ତୁ: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି। ତ ଏଥିରେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଟାକି ରେଡ଼୍ ଜୋନ୍ରେ ଏମାନେ ଯାଉଛନ୍ତି। ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।